କୃପାସିନ୍ଧୁ ପାଣିଗ୍ରାହୀ, ଗେଟସରପଡ଼ା, ବଲାଙ୍ଗୀର। ଆଉ ଅସୁବିଧା ବୋଲେ ମୋ ଉପରେ ବଡ଼ ଭାଇର ତାର ପୁଅ ସରୋଜ ପାଣିଗ୍ରାହୀ, ବିଟୁ ବୋଲି ଡାକସନ୍ ତାହାକେ। ସେ 3:30ରେ ବାହନପଡ଼ା ଛକରେ ଅର୍କେଷ୍ଟ୍ରା ଦେଖିକି ଆସୁଥିଲା। ନରସିଂହ ମନ୍ଦିର ସାଇଡ଼୍ରେ ଚାହା ଦୋକାନରେ ଚାହା ଖାଇବାର ଲାଗି ତିନି ଜଣ ଅଟକିଲେ ସାଙ୍ଗ। ସେନ ତିନିଟା ପିଲା ଆସିକିରି ତାକୁ ଗାଲି ଗଲଜ ଦେଲେ। ଏମାନେ ଯେତେବେଳେ ମନା କଲେ ଉତରିକିରି କାହାକୁ ଗାଲି ଦେଉଛୁ ବୋଲି କଲେ, ସେ ପିଲାଟା ଚକୁ ତାହାକେ ମାରିଦେଲା। ତା ସାଙ୍ଗ ଗୋଟେ ବି ବାଜିছে, ଆଉ ଇଏ ସେଇଠି ସେନ ମରିଗଲା। ଦୁଇ ତିନି ଥର ତାହାକେ ମାରିଦେଇଛି। ତାପରେ ପୋଲିସ ତାମାନେ ପାଖେ ଥାଇକରି ବି, ସାମ୍ନାରେ ଥାଇକରି ପୋଲିସ ନେଇ ଆସିପାରିଲା। ଯଦି ପୋଲିସ ଆସିଥିଲେ ବାବୁ କିଛି ନାଇଁ ହେଇଥିଲା, ସରୋଜ ବଢ଼ିଆ ହେଇଥିଲା, ଅସୁବିଧା କିଛି ନାଇଁ ହେଇଥିଲା। ସରୋଜ ତାପରେ ଦୁଇରେ କାଣା ହଉଛେ, ନିଶା ପାଣି ଦ୍ରବ୍ୟ ଖାଉଛନ୍ ବଲାଙ୍ଗୀରରେ, ମାନେ ସବୁବେଳେ ଏଇ ଘଟଣା ଗୁଡ଼ାକ ଘଟୁଛେ। ମୁଁ ସକାଳ 5ଟାରେ ସର ପାଇଲି, ଯେତେବେଳେ ଆକ୍ସିଡେଣ୍ଟ ବୋଲିକି ସର ପାଇଲି। ଯେତେବେଳେ ମୁଁ ମେଡ଼ିକାଲକେ ଆଇଲା ତାପରେ ଜଣାପଡ଼ିଲା ଯେ ମୁଁ ତାହାକେ ଚକୁ ମାରି ଦେଇଛନ୍ ବୋଲିକିରି। ସେମାନେ ହଉଛନ୍ ବରପାଲି ପଡ଼ା ବୋଲିକି ଜଣାପଡ଼ୁଛେ। କିଛି ମାନେ କାହାର ବିରୋଧୀ ନାହିଁ କି କାହାର ସାଙ୍ଗେ ଝମେଲା ନାହିଁ। ସଡ଼ନ୍ ଆସିକି ତାମାନେ ତାର କାଲି କଲାବେଳେ ଏଇ ଡିସ୍କସ୍ ହେଇଛି, ମନା କରିଛନ୍। ମନା କଲା ବେଲେ ତା ଇଟାକେ ଚକୁ ମାରି ଦେଇଛନ୍। ମ୍ୟୁନିସିପାଲିଟିରେ ତାର ବାପା ଖରାପ ହେଇଗଲେ। 4 ବର୍ଷ ପରେ ଏଇ 1 ତାରିଖ ଜଏନ୍ କଲା। ଆଜି 22-23 ଦିନ ହେଲା ଜଏନିଂ କରିଥିଲା। ଆଉ ବର୍ତ୍ତମାନ ତାର ଷ୍ଟେଜ୍ ଅଛି। ମାନେ ଏମାନେ ପିଲାମାନେ ସାଙ୍ଗସାଥି ହେଇକରି ଏଇଟା କରୁଥିଲେ। ତାପରେ ଯେନ୍ 3 ନମ୍ବର ପିଲା ଥିଲା, ସେ ବଚାବା ଲାଗି ବହୁତ ଚେଷ୍ଟା କଲା, ଲେକିନ୍ ନାଇଁ କରିପାରିଲା। ଆଣିଗଲା ପରେ ମେଡ଼ିକାଲରେ ସେ ଏକ୍ସପାୟାର୍ଡ କରିଗଲା। ମୋର ଦାବି କହିବା ମାନେ ଯେନ୍ ପିଲାମାନେ ଏଇ ଜିନିଷ ମାନେ ଦୁର୍ଘଟଣା ମାନେ କରୁଛନ୍, ତାହାକେ ଉଚିତ ଦଣ୍ଡ ଦିଆଯାଉ, ଆମେ ସେଟା ଚାହୁଁଛୁ। ଆର୍ ପୋଲିସକୁ ମୁଁ ବି କହୁଛେ ଯେ ପ୍ରଶାସନକେ, ପୋଲିସ ତାମାନେ ସବୁ ଜାଗାରେ ଯେନ୍ ଡ୍ୟୁଟି କରୁଛନ୍, ଅବହେଳା ଯେନ୍ ହଉଛନ୍, ଇ ଘଟଣା ମାନେ ଘଟୁଛେ। ତାପରେ ବଲାଙ୍ଗୀରରେ ତୁମର ଫେନ୍ସିଡିଲ୍ କରେ, ସିକୋଡିଲ୍, ମଦ, ଗଞ୍ଜେଇ ଟ୍ୟାବଲେଟ୍ ଖାଇକରି ଏଇ ଦୁର୍ନୀତି ମାନେ ହଉଛେ, ଯେନ୍ଟାକି ତାମାନେ ବଲାଙ୍ଗୀରରେ ପୋଲିସ କିଛି ତାର ଉପରେ କିଛି ଆକ୍ସନ୍ ନାଇଁ ନେବା। ନହେଲେ ଗଲି ଖନ୍ଦିରେ ପୋଲିସ ଥାଇଥିଲେ, ସାଇଡ଼୍ରେ ଥିଲେ, ପୋଲିସ ଯଦି ଚାହିଁଥିଲେ ଏଇ ଜିନିଷଟା ଏତ୍କି ଦୁର୍ଘଟଣା ନାଇଁ ହେଇଥିଲା। ହେଲେ ପୋଲିସ ପାଖକୁ ନେଇଯାଏ ଆଉ ଏଇ ଘଟଣା ହେଇଯାଇଛି। ସେଥିଲାଗି ମୋର କହିବା ମାନେ କାଣା ବୋଲେ, ମାନେ ପୋଲିସ ଆଉ ଥରେ ଏନ୍ତା ଭୁଲ ଜିନିଷ ନାଇଁ ହଉ, ଆଉ ଜଣଙ୍କ ଉପରେ ନାଇଁ ହଉ। ହେଲେ ମୁଇଁ କହୁଛେ ସରୋଜ ପାଣିଗ୍ରାହୀ ଉପରେ ଯେନ୍ ଜିନିଷ ହେଇଛେ ଆର୍ ଯିଏ କରିଛେ ତାହାକେ ଉଚିତ ଦଣ୍ଡ ଦିଆଯାଉ, ସେ ସଜା ତାର ଉପରେ ସଜା ହେଇଯାଉ, ଆମେ ଖୁସି ହେବୁ।
ରାମନାରାୟଣ ସାହୁ।
କାଲି ରାତି କାଣା ଘଟଣା ଘଟିଲା?
କାଲି ରାତି ଆମେ ଶୀତଳ ଷଷ୍ଠୀ ପ୍ରୋଗ୍ରାମ ଦେଖିକରି ଘରକେ ଯାଉଥିଲୁ ରାତି 3:30 କି 4 ବଜେ ଭିତରେ। ଆଉ ହେନେ ଲାଷ୍ଟ ଚା ପିଇ କରି ଘର ବାହାରମୁ ବୋଲୁଥିଲୁ। ସେତେବେଲେ ଦୁଇଟା ପିଲା ଆଇଲେ, ବିମଲ ବୋଲି ଜାଣିଛ, ତାର୍ ସାଙ୍ଗେ ଆପଟେ ଥିଲା। ସେ ନାଇଁ ମୋର୍ ସାଙ୍ଗେ ଡିସ୍କସ୍ ଫିସ୍କସ୍ ଲାଗିଲେ, କାଣା ହେଲା, ତାପରେ ସେନୁ ଝଗଡ଼ା ହେଲା। ତାପରେ ଆମେ ଛଡ଼େଇ ଗଲା ବେଲେ ଆମ ସେ ତାର୍ ମାନେ ମୋତେ ଚକୁ ମାରିଲା। ତାପରେ ମୋର୍ ସାଙ୍ଗକୁ ବି ସେ ଚକୁ। ସେମାନେ ଦୁଇ ଲୋକ ଥିଲେ, ଆମେ ଚାରି ପାଞ୍ଚ ଲୋକ ଆଡ଼େ ଥିଲୁ, ବାକିଟା ମାନେ ଅଛନ୍। ଆଗରୁ ତ ମୁଇଁ ନି ଜାନି, ସେ ମୋର୍ ସାଙ୍ଗର ବୋଧେ ଥିଲା କି କାଣା ଥିଲା କହି ନାଇଁ ପାରେ। ବାକି ସେତାନେ ପହିଲା ଲାଗିଲେ ମୁଇଁ ସେ ତାକେ ଚିହ୍ନି ବି ନାଇଁ ସାଙ୍ଗଟା ଖରାପ ମେଡ଼ିକାଲ ଆଣିଲେ।
ମେଡ଼ିକାଲ।
ପୋଲିସ ସେ ବସ୍ ଷ୍ଟାଣ୍ଡ ଆଡ଼େ ଥିଲେ ବା ଇଆଡ଼େ ନରସିଂହ ମନ୍ଦିର ଆଡ଼େ ହେଇଛି। ଏତେ ଡିଷ୍ଟାନ୍ସରେ ମର୍ଡ଼ର ହେଇଛି। ରଡ଼ା ରଡ଼ି ହେଲେ ବାକି ମୋତେ ଯେତେବେଲେ ଆଟାକ୍ ହେଲା, ତାପରେ ମୁଇଁ ସିଆଡ଼େ ପଡ଼ିଗଲି, ଦା ଗୁଟେକେ ୱେଟ୍ କଲି, ସେ ମୋତେ ହସ୍ପିଟାଲ ଆଣିଲେ। ତାପରେ ମୁଇଁ ପଛେ ଜାଣିଲି ଯେ ସାଙ୍ଗକୁ ବି ସେ ଚକୁ ମାରି ଦେଇଛେ ବୋଲି।
ଦେଖନ୍ତୁ, ଆଜି ରାତିରେ 3:30ରୁ 4ଟା ଭିତରେ ଗୋଟେ ଆମର ଯେଉଁ ନରସିଂହ ମନ୍ଦିର, ବଲାଙ୍ଗୀର, ଆମର ଯେଉଁ old bus stand, government bus stand, ସେ ପାଖରେ ଗୋଟେ ହତ୍ୟାକାଣ୍ଡ ହେଇଛି। ସେଥିରେ ଯାହା ଆମର ଇଏ ହେଇଛି, ସେଥିରେ ସରୋଜ ପାଣିଗ୍ରାହୀ ଯିଏ ଯାହାଙ୍କର ଡେଥ୍ ହେଇଛି, ସିଏ ଆଉ ତାଙ୍କର ଦୁଇ ଜଣ ତିନି ଜଣ ସାଙ୍ଗ ସେଠି ଥିଲେ। ତ ଆଉ ଜଣେ ସାଙ୍ଗ ହେଉଛି ପ୍ରେମ ସାହୁ। ତ ସେମାନେ ଥିଲେ। ସେଥିରେ ଯେଉଁ 21ର 21 ପାର୍ଟି ଦୁଇ ଚାରି ଜଣ ଆସିଲେ ଆଉ ତାଙ୍କ ସହିତ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ଭିତରେ ସେମାନେ ତାଙ୍କର ଛାତିକୁ ଷ୍ଟାବିଂ କରିଛନ୍ତି, ଯେଉଁଥିରେ ସେ ସରୋଜ ପାଣିଗ୍ରାହୀଙ୍କର ଡେଥ୍ ହେଇଯାଇଛି। ସେ କନସର୍ନ ଆମର ଟାଉନ୍ ଥାନା କେସ୍ ନମ୍ବର 239/2023 ଅଣ୍ଡର 302 IPC registration ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ବି ଫର୍ମେସନ୍ ହେଇଛି, ଯେଉଁଥିରେ ଆମ ଟିମ୍ ବିଭିନ୍ନ ଦିଗକୁ ଯାଇକି ତଦନ୍ତ କରୁଛନ୍ତି ଏବଂ ତାଙ୍କୁ ଯେତେ ଶୀଘ୍ର ହେବ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ସେଇ ଆଉ ନାଇଁ, ଯେଉଁଗୁଡ଼ାକ ବି ଅଛନ୍ତି ନାଁ ଗୁଡ଼ା କିଛି ଆସର୍ଟେନ୍ ହେଇଛି, ତ ଆମେ ସେ ଦେଖୁଛୁ, ତଦନ୍ତ ଚାଲିଛି ନିଶ୍ଚୟ।